ଓଡ଼ିଶାରେ ଆସିଯାଇଛି ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଜବ୍ର ରିକ୍ୱାରମେଣ୍ଟ। ଆପଣ ଯଦି +2 ପଢ଼ିଛନ୍ତି କିମ୍ବା ଗ୍ରାଜୁଏଟ୍ ଅଛନ୍ତି, ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସାଲାରୀ 10,000ରୁ ନେଇକି 25,000 ପର୍ଯ୍ୟନ୍ତ ରହିଛି, ଆପଣ ଯଦି minimum 0 to 3 years experience ରହିଛି। ଯଦି ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ସୋ that ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ, ଖୁସି ଥିବେ। ସୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏବେ ଅଛି ଆମ ପାଖରେ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଜବ୍। ଏଇ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଜବ୍ଟି କେଉଁଠାରେ ଅଛି, କେଉଁ କେଉଁ ଲୋକେସନରେ ଆଭେଲେବୁଲ୍ ଅଛି, କେତେ ସାଲେରୀ ରହୁଛି, ୟା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, କ'ଣ ସ୍କିଲ୍ ସେଟ୍ ଦରକାର ଏବଂ ଏ ଜବ୍ ଆପଣ କେମିତି ଆପ୍ଲାଏ କରିପାରିବେ, କେମିତି ପାଇପାରିବେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ ଆମେ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଜବ୍ଟି ଏବେ ଆଭେଲେବୁଲ୍ ଅଛି। ତ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଜବ୍ର ମାନେ କ'ଣ? ବ୍ୟାକ୍ ଅଫିସ୍ ଆପଣ ନାଁରୁ ହିଁ ଜାଣିପାରୁଥିବେ। ବ୍ୟାକ୍ ଅଫିସ୍, ଆପଣ ଗୋଟେ ଅଫିସର ଅପରେସନ୍ ସିଷ୍ଟମକୁ ଆପଣ ବ୍ୟାକ୍ କରୁଛନ୍ତି ବା ସପୋର୍ଟ କରୁଛନ୍ତି। ତ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଗୋଟେ ହେଉଛି backbone of any organization, okay? ଆପଣଙ୍କର ଏଇଟା ଟିକେ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ଯେଉଁଟା କହିଲେ, ଏଇଟା ବେଶୀ କ୍ଲାଏଣ୍ଟ ଫେସିଂ ରୋଲ୍ ରହିବ ନାହିଁ। ଆପଣଙ୍କର ଯେମିତି ଫ୍ରଣ୍ଟ ଅଫିସରେ କ୍ଲାଏଣ୍ଟ ଫେସିଂ ରୋଲ୍ ରହୁଛି, ବ୍ୟାକ୍ ଅଫିସରେ ସେମିତି କ୍ଲାଏଣ୍ଟ ଫେସିଂ ବେଶୀ ରହିବ ନାହିଁ। ଆପଣ ସପୋର୍ଟ କରିବେ କାହାକୁ ନା ଆପଣଙ୍କର ଟିମ୍ ମେମ୍ବର, ଇଣ୍ଟରନାଲ୍ ଟିମ୍ ମେମ୍ବରକୁ ସପୋର୍ଟ କରିବେ, ଫ୍ରଣ୍ଟ ଅଫିସ୍ କି ସପୋର୍ଟ କରିବେ, ଆପଣ ଭେଣ୍ଡରମାନଙ୍କୁ ସପୋର୍ଟ କରିବେ and sometimes client, okay? So ଏଇଟା ହେଉଛି back office executive job, Odisha job consultancy ତରଫରୁ ଦିଆଯାଇଛି। କେଉଁ କେଉଁ ଲୋକେସନରେ ଆଭେଲେବୁଲ୍ ଏ ଜବ୍ଟି ଅଛି, ଚାଲନ୍ତୁ ଦେଖିନେବା। ଏ ଜବ୍ଟି ବର୍ତ୍ତମାନ ଅଛି ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ଖୋର୍ଦ୍ଧା, ସବୁ ଜାଗାରେ ପ୍ରାୟ ଅଛି ବ୍ୟାକ୍ ଅଫିସ୍ ଜବ୍ ଏକ୍ଜିକ୍ୟୁଟିଭ୍ର ଓପନିଂ। କିନ୍ତୁ ଭୁବନେଶ୍ୱର ପାଇଁ ଏଇ ଜବ୍ର ଓପନିଂ ଏବେ ବେଶୀ ରହିଛି, ଓକେ। ୟା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣଙ୍କର ମିନିମମ୍ +2 କ୍ୱାଲିଫିକେସନ୍ ଯଦି ହେଇଥିବ ଆଉ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବ ଆଉ ଏକ୍ସେଲ୍ ନଲେଜ୍ ଥିବ, ତାହେଲେ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି। କିମ୍ବା ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି ଏବଂ ଇଲିଜିବୁଲ୍ ଅଛନ୍ତି, ଆପଣଙ୍କର ଯେଉଁ କ୍ରାଇଟେରିଆ ମୁଁ କହିଲି, ଯଦି ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଇଲିଜିବୁଲ୍ ଅଛନ୍ତି, ଓକେ। ଜେଣ୍ଡର ପ୍ରିଫରେନ୍ସ ଯଦି ଆମେ ଦେଖିବା, ତ both male, female can apply, but female preferred, okay? ତ କ'ଣ କ'ଣ ସ୍କିଲ୍ ରହିଥିବା ଦରକାର ଏଇ ଜବ୍ଟି ପାଇଁ? ଆପଣଙ୍କର ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ମାଇକ୍ରୋସଫ୍ଟ ଏକ୍ସେଲରେ ନଲେଜ୍ ଥିବା ଦରକାର, ଆଡ଼ଭାନ୍ସ ଏକ୍ସେଲରେ ନଲେଜ୍ ଥିବା ଦରକାର, MIS reporting କରିପାରୁଥିବେ, ଡାଟା ଏଣ୍ଟ୍ରି କରିପାରୁଥିବେ, ଇମେଲ୍ ସପୋର୍ଟ କରିପାରୁଥିବେ, କୋଲ୍ଡ କଲିଂ, ଏସବୁ ରହୁଛି, କି ସ୍କିଲ୍ସ ରହୁଛି। ଯଦି ସାଲାରୀ ବିଷୟରେ କଥା ହେବା, ତ ସାଲାରୀ ରହିଛି 1,25,000ରୁ 3 ଲାଖ ଭିତରେ। ତ ଆପଣଙ୍କର 10 ଟୁ 12 ଥାଉଜେଣ୍ଡରୁ ନେଇକି ଆପଣଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମଧ୍ୟ ରହୁଛି। ଏକ୍ସପିରିଏନ୍ସ ଫ୍ରେସରଠୁ ନେଇକି 3 ଇୟର୍ସ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ରହୁଛି। ଏବେ ଆସିବା ଜବ୍ ଡେସ୍କ୍ରିପସନ୍କୁ। ଜବ୍ ଡେସ୍କ୍ରିପସନ୍ରେ ରହୁଛି, ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଦିଆଯାଇଛି ଏ ଜବ୍ଟି। "Dear candidates, greetings from Odisha Job Consultancy. We are hiring a back office executive to join our team. As a back office executive, you will be responsible for handling various administrative tasks to ensure the smooth running of operations." ଯେଉଁଟା ଟିକେ ପୂର୍ବରୁ ଆମେ କଥା ହେଉଥିଲେ କି ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ହେଉଛି ବ୍ୟାକବୋନ୍ ବା support system of any organization. So ଏଇଠି ସେମାନେ ଲେଖିଛନ୍ତି କି handling various administrative task to ensure the smooth running of operation. So ଏଇ ହେଉଛି ଆପଣଙ୍କର ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍। ତାର କ୍ୱାଲିଫିକେସନ୍ ସ୍କିଲ୍ସ ବିଷୟରେ ଯଦି କଥା ହେବା, ତ any bachelor degree required, any minimum 1 to 3 years of experience as a back office executive or a similar role, proficient in using MS Office, Word, Excel, PowerPoint, Outlook, excellent written and verbal communication skill, attention to detail and ability to multitask effectively. ଆପଣଙ୍କ ପାଖରେ ଏ ସ୍କିଲ୍ ଥିବା ଦରକାର, MS Office, Word, Excel, PowerPoint, Outlook, ଏସବୁ ନଲେଜ ସ୍କିଲ୍ ଥିବା ଦରକାର, ଆପଣ କରିପାରୁଥିବେ। Excellent written and verbal communication ଥିବା ଦରକାର, okay? So roles and responsibility ବିଷୟରେ କଥା ହେବା, ତ ପ୍ରଥମେ ରହିଛି perform day to day administrative task in back office. ଆପଣଙ୍କର ଯାହା ବି ଆଡ଼ମିନିଷ୍ଟ୍ରେଟିଭ୍ ରୋଲ୍ ରହିଲା ବା ଟାସ୍କ ରହିଲା, ତାକୁ ଆପଣ as a back office executive ତାକୁ ଡେ ଟୁ ଡେ ବେସିସ୍ରେ ଆପଣ କାମ କରିବେ। Handle and process paper work, documentation and records related to the company's operation.
ଆପଣଙ୍କର ଯାହା ବି ପେପର୍ ୱାର୍କ ହେଲା, ଆପଣଙ୍କର ଭାଉଚର୍ ହେଇଗଲା, ଯାହା ବି ହେଇଗଲା, paper work, documentation, record maintain, ଏସବୁ କରିବାକୁ ପଡ଼ିବ as a back office executive. Maintain accurate and updated records of inventory, orders and shipment. ଆପଣଙ୍କ କମ୍ପାନୀରେ କେତେ ଇନଭେଣ୍ଟୋରି ଅଛି, ଗୋଟେ ପ୍ରଡ଼କ୍ଟ ହେଉ ବା ଯାହା ହେଉ, ତାର କେତେ ଇନଭେଣ୍ଟୋରି ଅଛି, କେତେ ଆଉ ଅର୍ଡ଼ର ହେବ କିମ୍ବା ଅର୍ଡ଼ର ହେଇଛି, କେତେ ସିପମେଣ୍ଟ ଆସିଛି, ତାର ଯେଉଁ ଗୋଟେ ଆକ୍ୟୁରେଟ୍ ଆଣ୍ଡ ଅପଡ଼େଟେଡ଼ ରେକର୍ଡ଼ସ୍ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। Assist in coordinating with internal teams, vendors and clients for smooth operation. ଯେଉଁଟା ମୁଁ କହୁଥିଲି ସପୋର୍ଟ ସିଷ୍ଟମ୍, ତ ଆପଣଙ୍କୁ ଇଣ୍ଟରନାଲ୍ ଟିମ୍ ସାଥିରେ ଆପଣଙ୍କୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ, ତାଙ୍କୁ ସପୋର୍ଟ କରିବେ, ଡାଟା ପ୍ରୋଭାଇଡ଼ କରିବେ, ଯାହା ବି ଆପଣଙ୍କର ଭେଣ୍ଡରମାନଙ୍କ, ସେମିତି ଭେଣ୍ଡରମାନଙ୍କ ସହିତ କଥା ହେବାକୁ ପଡ଼ିବ, ଇଭିନ୍ କ୍ଲାଏଣ୍ଟମାନଙ୍କ ସହିତ ସମଟାଇମ୍ସ ଆପଣଙ୍କୁ କଥା ହେବାକୁ ପଡ଼ିବ ବା କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ। That is back office ଜବ୍ର main objective ହେଉଛି ଏଇଟା। Manage and respond to emails, phone call and queries in timely and professional manner. So ଆପଣଙ୍କର ଯେଉଁ ଇମେଲ୍ ଆସୁଛି, କ୍ଲାଏଣ୍ଟ ଇମେଲ୍ ହେଉ କିମ୍ବା ଭେଣ୍ଡର ଇମେଲ୍ ହେଉ କି ଇଣ୍ଟରନାଲ୍ ଇମେଲ୍ ଯାହା ବି, ତାକୁ ଆପଣଙ୍କୁ ଟାଇମଲି ରେସ୍ପଣ୍ଡ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ଫୋନ୍ କଲ୍, ଇଭିନ୍ ଫୋନ୍ କଲ୍ର ମଧ୍ୟ ଟାଇମଲି ରେସ୍ପଣ୍ଡ କରିବାକୁ ପଡ଼ିବ। ଯାହା ବି କ୍ୱେରିଜ୍ ଆସୁଛି, ତାକୁ ସଲ୍ଭ କରିବାକୁ ପଡ଼ିବ। ସୋ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ର ଏଇସବୁ ରୋଲ୍ ରହୁଛି। Assist in preparing reports, presentation and other relevant documents. ଆପଣଙ୍କର ରିପୋର୍ଟ ପ୍ରିପାରେସନ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ। Conduct research and gather information as required. Ensure compliances with the company policies, procedures and regulation, and last one, support other team members and assist in ad hoc tasks as needed. So ଏଇସବୁ ଜବ୍ ରୋଲ୍ ରହୁଛି ଆପଣଙ୍କର ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ। ଏଇ ଜବ୍ଟି କେମିତି ପାଇପାରିବେ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍? ଆପଣଙ୍କ ତଳେ ଦିଆଯାଇଛି interview location: first floor, MRF tyre building, Baramunda bus stand, Baramunda, Bhubaneswar. So ଆପଣ ତଳେ ମଧ୍ୟ ନମ୍ବର ମଧ୍ୟ ଦିଆଯାଇଛି, 8260014782। ଏଇ ନମ୍ବରରେ କଣ୍ଟାକ୍ଟ କରି ଏଚ୍ଆର୍ଙ୍କ ସହିତ କଥା ହେଇପାରିବେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଏଇ ଲୋକେସନରେ ଆସି ପହଞ୍ଚି ପାରିବେ। ଆସିଲା ବେଳେ ଆପଣଙ୍କର ଡକ୍ୟୁମେଣ୍ଟ ନେଇକି ଆସିବେ, ଆପଣଙ୍କର ଯାହା ବି ବାୟୋଡାଟା ବା CV, resume ନେଇକି ଆସିବେ। ଓକେ, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ତାହା ମଧ୍ୟ ନେଇକି ଆସିବେ। ତ ଆପଣ ଯଦି ଏଇ ଜବ୍ ପାଇଁ ଇଲିଜିବଲ୍ ଭାବୁଛନ୍ତି, ତ ଆପଣ ଆସନ୍ତୁ, ଡାଇରେକ୍ଟ ସିଧାସଳଖ ଭାବରେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ ଏବଂ ଦେଖା କରିପାରିବେ, ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ।